ଆଜି ଜନତା ମହାବିଦ୍ୟାଳୟର ବଇଣ୍ଡାଠାରେ ତାଙ୍କର ଆନୁଆଲ୍ ଡେ ଥିଲା।
ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଆନୁଆଲ୍ ଡେର ନାଁ ଦେଇଥିଲେ ସେମାନେ ସମ୍ଭବ। ବହୁତ ସୁନ୍ଦର ଭାବରେ ତାକୁ ସେ ସମ୍ଭବରେ ପରିଣତ କରିଛନ୍ତି ଏବଂ ସେଥିପାଇଁ ପ୍ରିନ୍ସିପାଲ ଏବଂ କଲେଜର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ତାକୁ ଆଡମିନିଷ୍ଟ୍ରେଟ୍ କରୁଛନ୍ତି, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଭଲ ଜିନିଷ ଆଲୋଚନା କଲେ। ଯେମିତି ଭାବରେ ଗୋଟେ ଆନୁଆଲ୍ ଡେ ସେଲିବ୍ରେସନ୍ ହେବା କଥା, ଜନତା କଲେଜ ଆଜି ସେଇଟା ସମ୍ଭବ କରି ଦେଖେଇଛି। ତେଣୁ ଆଗାମୀ ଦିନରେ ଆମେମାନେ ଆଶା କରୁ ଜନତା କଲେଜର ନାଁ ସବୁଆଡ଼େ ଆହୁରି ଉଚ୍ଚତର ଭାବରେ ପ୍ରଚାର ହେଉ ଏବଂ ଏଇ କଲେଜରୁ ପିଲାମାନେ ଯେମିତି ବର୍ତ୍ତମାନ ବାହାରକୁ ଯାଇ ଉନ୍ନତି କରୁଛନ୍ତି, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେଇ କାମନା ରଖୁଛି। ଆପଣମାନଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ।
ଆଜି ଯେଉଁ ଆମର ବାର୍ଷିକ ଉତ୍ସବ ହେଇଥିଲା ଜନତା ମହାବିଦ୍ୟାଳୟର, ଏଇଟା ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ହେବ। ବକ୍ତବ୍ୟ ଯେଉଁ ଆସିଥିଲା ବିଭିନ୍ନ ଆମର ମୁଖ୍ୟ ବକ୍ତା ତରଫରୁ, ତାପରେ ମୁଖ୍ୟ ଅତିଥି ତରଫରୁ, ପିଲାମାନେ ନିଶ୍ଚିତ ଆଦର୍ଶ ହିସାବରେ ନେବେ, ପ୍ରେରିତ ହେବେ ଏବଂ ବିଦ୍ୟାଳୟର ନାମ ଅତି ଆଗକୁ ନେଇକି ଯିବେ ଆଶା କରୁଛି।
ଆଜି ସମ୍ଭବ ହେଉଛି ଏ କଲେଜର ବାର୍ଷିକ ଉତ୍ସବ ଏବଂ ବହୁତ ସୁନ୍ଦର ଭାବରେ, ଅତ୍ୟନ୍ତ ସୁନ୍ଦର ପରିବେଶରେ, ମନୋଜ୍ଞ ପରିବେଶରେ ଏହାର ଆୟୋଜନ କରାହେଇଥିଲା। ସେଥିପାଇଁ ଆମେ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଗୋଟେ ବଡ଼ କଥା ହେଲା, ସମ୍ଭବ ଯେଉଁ ନାଁ ଦିଆହେଇଛି, ଏ ଗୋଟେ ବାର୍ତ୍ତା ଦେଉଛି ଯେ ପିଲାମାନେ ସବୁକିଛି କରିପାରିବେ। ପିଲାମାନଙ୍କୁ ଆମେ ଉପଯୁକ୍ତ ତାଲିମ ଦେବା, ତାଙ୍କୁ ଅନୁଶାସନ ଭିତରେ କେମିତି ସେମାନେ ଅଗ୍ରଗତି କରିବେ ତାକୁ ଆମେ ଅନୁପ୍ରାଣିତ କରିବା ଏବଂ ସେଇ ଉଦ୍ଦେଶ୍ୟ ବୋଧହୁଏ ସାଧିତ ହେଇଛି। ଆଉ ଗୋଟେ କଥା ହେଉଛି ଯେ ଏଇସବୁ ଉତ୍ସବକୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ, ଯେଉଁମାନେ କି ପିଲାଙ୍କ ଆଗରେ ରୋଲ୍ ମଡେଲ ବା ଅନୁକରଣ ଦୃଷ୍ଟାନ୍ତ ହେଇପାରିବେ। ସେ ଦୃଷ୍ଟିରୁ ମୁଁ ଭାବୁଛି ପିଲାମାନେ ଖୁସି ହେଇଥିବେ। ପିଲାମାନଙ୍କର ବହୁତ ସହଯୋଗ ମିଳିଲା। ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ସମାହିତ ହେଇଛି। ବହୁତ ଧନ୍ୟବାଦ।
ଜନତା କଲେଜ ବଇଣ୍ଡାକୁ 48 ବର୍ଷ ପୂରଣ ହେଲା। ଏ ଅବସରରେ ଆମେ ଏ ବର୍ଷ ସମ୍ଭବ 2025 କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ କରିଛୁ। ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବାର ଅର୍ଥ ସମ୍ଭବ। ତା ଅର୍ଥ ଆମେ ସବୁ କରିପାରିବା, କେଉଁ ଏମିତି କାମ ନାହିଁ ଯେଉଁଟା ଆମେ କରିପାରିବାନି। ଏଇ କନସେପ୍ଟକୁ ନେଇକି ଆଜି ବାର୍ଷିକ ଉତ୍ସବ ସମ୍ଭବ, ତା ସହିତ ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ କର୍ମଚାରୀ, ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା, ଆମେ ସମସ୍ତଙ୍କୁ ଏଇ ବାର୍ଷିକ ଉତ୍ସବରେ ନିମନ୍ତ୍ରଣ କରିଥିଲୁ, ସମ୍ମାନିତ କଲୁ। ଆମେ ସମସ୍ତ ପୂର୍ବତନ କର୍ମଚାରୀ, ଅଧ୍ୟକ୍ଷଙ୍କୁ ପାଇ ଏ ଅନୁଷ୍ଠାନ ଆଜି ଗର୍ବିତ ଅନୁଭବ କରୁଛି।
ମହାବିଦ୍ୟାଳୟ ବଇଣ୍ଡା 1978 ମସିହାରେ ଏଠି ଅବସ୍ଥାପିତ ହେଇଥିଲା। ଆଉ 48 ବର୍ଷ ହେଲା କେବେ କଲେଜରେ କେବେ ଫଙ୍କସନ୍ ହୁଏନି। ଯାହା ହଉ, ଆମର ଏଇ କଲେଜର ସମସ୍ତ କର୍ମଚାରୀ, ବର୍ତ୍ତମାନର ଶ୍ରୀଯୁକ୍ତ ପ୍ରଶାନ୍ତ ଖମାରୀ ଅଧ୍ୟକ୍ଷ, ଆମର କର୍ମଚାରୀ ଆମର କାଳିଆ ଭାଇ ଆଉ ସମସ୍ତ କର୍ମଚାରୀ ଯୋଗୁଁ ଆଜି 48 ବର୍ଷରେ ଏଇ ଯେଉଁ ସମାରୋହ ହେଇଛି, ସେଥିପାଇଁ ମୁଁ ସାର୍ଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଆଉ କିଛି ବିଶେଷ କହୁନି। ଏଇଟା ପ୍ରତିଷ୍ଠା ଦିବସ ପ୍ରତିବର୍ଷ ହବ ବୋଲି ଆଶା କରୁଛି। ଆଉ ଏଇଟା ହେଲେ ଆଗରୁ କେବେ ହେଇନଥିଲା ଏଇଟା। 48 ବର୍ଷରେ କୌଣସି କର୍ମଚାରୀ ବି ଆସନ୍ତିନି। ଅବସରଙ୍କୁ ମଧ୍ୟ ସମାନ ବୋଲି ଭାବୁଛି, କାରଣ ସାର୍ଙ୍କ ଏତେ ବଡ଼ ଆୟୋଜନ ମୁଁ ଜୀବନରେ କେବେ ଏଇ ସୁଯୋଗ ପାଇନଥିଲି।